ଅମନ,
କ'ଣ ହେଲା ଦିଦି?
ଆରେ ତୁ ଏମିତି ଚମକି ଗଲୁ କ'ଣ ପାଇଁ? ହଉ ଶୁଣୁ, ଏତେ ଡେରି ହେଲାଣି, ମା ଆଉ ଦିଦି ଆସିଲେନି ଯେ?
ଦିଦି, ମା ଆଉ ଶିଖା ଦିଦି ଫେରିବା ପାଇଁ ଲେଟ୍ ହେଇଯିବ। ତୁ ଗୋଟେ କାମ କର, ତୁ ଉପରେ ରେଷ୍ଟ ନେ, ସେମାନେ ଆସିଲେ ମୁଁ ତୋତେ ଡାକିଦେବି।
ଲେଟ୍ ହବ? ଆଚ୍ଛା ହଉ, ବହୁତ ଡେରି ହେଇଗଲାଣି, ତୁ ଯାଇ କିଛି ଖାଇନୁ, ମୁଁ ଯାଉଛି ତୋ ପାଇଁ କିଛି ରୋଷେଇ କରିଦେବି।
ମାମା,
ଦିନ ରାତି ବସିକି ଖାଲି ଏଇଆ କରୁଥା। ଏତେ ଯୋଉ ସଜବାଜ ହଉଛୁ, ଲାଭ କଣ ହେଲା? ସେ ଶିବକୁ ତ ଫସେଇ ପାରିଲୁନୁ, ଶେଷରେ ସେ ଶିବ ଶକ୍ତିର ହେଇଗଲା। ଛି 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 ଛି। ଏ ଦେଖ ତ୍ରିଷା, ଯଦି ଏତିକି ପରିଶ୍ରମ କରି ତୁ ଶିବ ଉପରେ ଧ୍ୟାନ ଦେଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତାମାନେ ତମେ କହୁଛ କି ମୁଁ ଶିବକୁ ପାଇବା ପାଇଁ କିଛି ବି ଚେଷ୍ଟା କରିନି, ସବୁ ଦୋଷ ମୋର।
ଦେଖ ତ୍ରିଷା, ତୁ ରାଗନି କି ମୋ ସାଙ୍ଗରେ ଯୁକ୍ତି ବି କରନି। ତୁ ଯଦି ସେଦିନ ଆର୍ଟ ସୁଟିଂ କରିବାକୁ ନ ଯାଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛାଡ଼ ଛାଡ଼, ଯାହା ତ ହବା କଥା ହେଇଗଲାଣି, ଏବେ ଚିନ୍ତା କର ଆମେ କ'ଣ କରିବା।
ମାନେ?
ତ୍ରିଷା, ଏବେ ଘରେ ଶକ୍ତି ନାହିଁ। ଏଇ ସୁଯୋଗର ମୌକା ନେଇ ତୁ ଏମିତି କିଛି କର ଯୋଉଥିରେ ଶିବ ତୋ ଆଡ଼କୁ ଢଳିଯିବ।
ତ କୁହ ମାମା, ମୁଁ କ'ଣ କରିବି?
ଏ ଭଗବାନ, ଏକଥା ବି ମତେ କହିବାକୁ ପଡ଼ିବ? ହଉ ହଉ, ଛାଡ଼ ଛାଡ଼, ମତେ ଟିକେ ସମୟ ଦେ, ମୁଁ ଟିକେ ଚିନ୍ତା କରେ କ'ଣ କରିହବ। ବଢ଼ିଆ ଆଇଡ଼ିଆ ଅଛି। ଶିବକୁ ଗାଜର ହାଲୱା ଖାଇବାକୁ ବହୁତ ଭଲ ଲାଗେ। ତୁ ଗୋଟେ କାମ କର, ଯାଇକି ବଢ଼ିଆ କି ଚୋଖା କିନା ଗାଜର ହାଲୱା ବନେଇ ଦେ ଆଉ ଶିବକୁ ଖାଇବାକୁ ଦେ।
ମାମା, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ମତେ କୁକିଂ କରି ଆସେନି, ଏ କଥା କ'ଣ ତମେ ଜାଣିନ?
ଏ ତ୍ରିଷା, ଆଉ ଯୋଉ ଦିନ ରାତି ସେ ଯୋଉ ମୋବାଇଲ ଧରି କେଞ୍ଚୁଛୁ, କ'ଣ ଶିଖୁଛୁ? ହେଁ, ଆଉ ସେଥିରୁ ଯାଉନୁ ଶିଖିବୁ ଗାଜର ହାଲୱା କେମିତି କରାହୁଏ, ବୁଝିପାରିଲୁ?
ଓକେ, ଗ୍ରେଟ୍ ଆଇଡ଼ିଆ। ମୁଁ ଏବେ ମୋ ନିଜ ହାତରେ ଗାଜର ହଲୱା ବନେଇବି। ଦେଖିବ ମାମା, ମୁଁ ଏତେ ଟେଷ୍ଟି ବନେଇବି ଯେ ଶିବ ତାଙ୍କ ଆଙ୍ଗୁଠି ଚାଟି ଚାଟି ଖାଇବେ।
ଦିଦି, ତୋତେ ମୁଁ କହିଲି ନା, ତୁ ରୋଷେଇ ପାଇଁ ଏତେ ଟେନସନ୍ କାହିଁକି ନେଉଛୁ? ମା ଆଉ ଶିଖା ଦିଦି ସେଇଠୁ ଖାଇକି ଆସିବେ। ତୁ ଗଲୁ, ତୁ ଯା ଶୋଇପଡ଼ିବୁ ଯା।
ଅମନ, ତୁ ବି ନା, ନିଜେ ମୋତେ କ'ଣ କହିଲୁ? ମା ଆଉ ଦିଦି ଗୋଟେ ରୋଗିଣା ମାଉସୀକୁ ଦେଖା କରିବା ପାଇଁ ଯାଇଛନ୍ତି, ପୁଣି କହୁଛୁ ତାଙ୍କ ଘରୁ ଖାଇକି ଆସିବେ। ପାଗଳଟା। ଛାଡ଼, ରୋଷେଇ କରିବାଟା ମୋତେ ଏତେ ବଳେଇ ଯିବନି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି, ହେଲା? ଆରେ ଛାଡ଼ କହିଲା, ଛାଡ଼।
କିନ୍ତୁ
ତ ଆପଣ ଏଇ ପ୍ରୋସେସ୍ରେ ଗାଜର ହାଲୁଆ ବନାନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।
ଗାଜର ହଲୱା ପାଇଁ ତ ବହୁତ ଜିନିଷ ଦରକାର। ଭିଡ଼ିଓରେ ତ କେତେ କେତେ ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଥିଲା, ଏଠି ତ କିଛି ବି ନାହିଁ। ତା ସାଙ୍ଗକୁ ପୁଣି ସେ ଗାଜରକୁ ଛୋଟ ଛୋଟ କରି କାଟ। ଏତେ ସବୁ କରିବା ପାଇଁ ମୋ ପାଖେ ଟାଇମ୍ ନାହିଁ। ଗଡ୍, ମୁଁ ଏତେ ବେପାର କରିପାରିବିନି। ଯାହାକୁ ଖାଇବାର ଅଛି ଖାଅ, ନହେଲେ ନାହିଁ।
ଆରେ ବାह, ଗାଜର ଅଛି। ଶିବଙ୍କର ତ ଗାଜର ହାଲୁଆ ବହୁତ ପସନ୍ଦ। ଗୋଟେ କାମ କରୁଛି, ଡିନର ସହିତ ଟିକେ ଗାଜର ହାଲୁଆ ବି ବନେଇ ଦେଉଛି। କାଲି ସକାଳେ ତ ଶିବ ଆସିବେ, ତାଙ୍କ ଫେଭରେଟ୍ ଗାଜର ହାଲୁଆ ଖାଇକି ବହୁତ ଖୁସି ହେଇଯିବେ।
କ'ଣ କରିବି? ଯଦି ମୁଁ ରୋଷେଇ ନ କରେ ମାମା ମୋ ଉପରେ ବହୁତ ରାଗିବେ। କେତେ ଭାବିଥିଲି ନିଜ ହାତରେ ଗାଜର ହଲୱା ବନେଇକି ଶିବକୁ ଇମ୍ପ୍ରେସ୍ କରିବି, ହେଲେ ଏବେ ମୁଁ କ'ଣ କରିବି? ଆଇଡ଼ିଆ, ପାଖ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରିଦେଉଛି, ଟେଷ୍ଟି ବି ଲାଗିବ ଆଉ ମୋତେ ପରିଶ୍ରମ ବି କରିବାକୁ ପଡ଼ିବନି।
ଡିନର ସହିତ ଗାଜର ହାଲୁଆ ବି ରେଡ଼ି। ଅମନ, ରୋଷେଇ ହେଇଗଲାଣି, ଖାଇଦେବୁ ହେଲା। ଏତେ ଲେଟ୍ ହେଲାଣି ଦେଖୁନୁ, ଏପର୍ଯ୍ୟନ୍ତ ଆସିଲେନି ସେମାନେ।
ମା ଏବେ ଫୋନ୍ କରିଛି, କିନ୍ତୁ ଦିଦି ସାମ୍ନାରେ ମୁଁ କେମିତି କଥା ହେବି?
ଆରେ, କିଏ ଫୋନ୍ କରିଥିଲା? ଫୋନ୍ଟା ରଖିଦେଲୁ ଯେ, ରିସିଭ୍ କଲୁନି?
ନାଇଁ ଦିଦି, ସେଇ କମ୍ପାନୀ କଲ୍, ଦିନ ରାତି 24 ଘଣ୍ଟା ଫୋନ୍ କରୁଛନ୍ତି।
ଆଚ୍ଛା, ହଉ, ତୁ ଗୋଟେ କାମ କଲୁ, ମା ଆଉ ଦିଦି ଏଯାଏଁ ଆସିଲେନି, ଟିକେ କଲ୍ କରୁନୁ।
ଦିଦି, ଆକ୍ଚୁଆଲି ମୁଁ ତତେ କହିବାକୁ ଭୁଲି ଯାଇଥିଲି। ତୁ ଯେତେବେଳେ ରୋଷେଇ କରୁଥିଲୁ ମା ମୋତେ ଫୋନ୍ କରିଥିଲେ। ସେ କହିଲା ଆଜି ବହୁତ ଲେଟ୍ ହେଇଗଲାଣି ତ ସେମାନେ ସେଇଠି ହିଁ ରହିଯିବେ, ଫେରିବେନି ଆଉ, ସେ ସକାଳେ ଆସିବେ। ହଁ, ସେମାନେ ସକାଳେ ଆସିବେ କହିଥିଲେ। ହଁ।
ମା ଆସିବନି? ତା ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା ମୋର, ଆଉ ସେ ନିଜେ ବି ଜାଣିଛି ଯେ ମୁଁ ଏଠିକି ଆସୁଛି ବୋଲି, ତାପରେ ବି ସେ ସେଠି ରହିଗଲା।
ଓହୋ ଦିଦି, ସେ କହିଛି ନା ସେ ଆସିଲେ ତୋ ସହିତ ସକାଳେ ଦେଖାହବ। ତୁ ଯା ଉପରେ ରେଷ୍ଟ ନେବୁ ଯା।
ଆଚ୍ଛା ହଉ, ଠିକ୍ ଅଛି, ରୋଷେଇ ହେଇଯାଇଛି, ଖାଇଦେବୁ।
ହଁ।
ଗୁଡ୍, ଗାଜର ହଲୱା ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ଯାଉଛି ଶିବକୁ ଦେଇ ଦେଇକି ଆସୁଛି। ଶିବ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ୱାଓ, ଗାଜର ହାଲୁଆ।
ୟେସ୍ ଶିବ, ମୁଁ ମୋ ନିଜ ହାତରେ ତିଆରି କରିକି ଆଣିଛି, ଖାସ୍ ତମରି ପାଇଁ।
ତ୍ରିଷା, ତମେ ବହୁତ ଭଲ କାମ କରିଛ, କିନ୍ତୁ ଏ ଗାଜର ହାଲୁଆ ମୁଁ ଖାଇପାରିବିନି।
ଖାଇବନି? କ'ଣ ପାଇଁ ଖାଇବନି ଶିବ? ମୁଁ ବହୁତ କଷ୍ଟରେ ତିଆରି କରିଛି।
ତ୍ରିଷା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଏ ଘରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେଇଦିଅ। କାହିଁକିନା ଶକ୍ତି ଏ ଘରେ ପ୍ରଥମ ଥର ପାଇଁ ରୋଷେଇ କରିବେ, ଆଉ ମୁଁ ତାଙ୍କ ହାତ ତିଆରି କ୍ଷୀରି ଖାଇବି।
ଯା ହଉ, ଦିଦିକୁ କିଛି ଡାଉଟ୍ ହେଲାନି, ସେ ରେଷ୍ଟ ନେବା ପାଇଁ ରୁମ୍କୁ ଚାଲିଗଲା। ମୁଁ ମାଆଙ୍କୁ ଫୋନ୍ କରିକି କହିଦିଏ ମୁଁ ଆଜି ତାଙ୍କୁ ଯାଇ ଆଣିପାରିବିନି, ସେମାନେ ସେଇଠି ହିଁ ରହିଯାଆନ୍ତୁ। ଏତେ ରାତିରେ ପୁଣି ଡୋରବେଲ୍ କିଏ ବଜାଉଛି? ମା, ଶିଖା ଦିଦି, ତମେମାନେ କେମିତି ଆସିଲ?
ଆରେ ତୁ ତ ଆଣିବାକୁ ଗଲୁନୁ, ତତେ ବାରମ୍ବାର କଲ୍ କରୁଛି, ତୁ ଫୋନଟା ଉଠଉନୁ, ତ ମୋତେ ବ୍ୟସ୍ତ ଲାଗିଲା, ମୁଁ ଚାଲି ଆସିଲି ନା।
ନାଇଁ, କଥା କ'ଣ କି ମା, ମୁଁ ଟିକେ ଶୋଇପଡ଼ିଥିଲି ତ ସେଥିପାଇଁ ଫୋନ୍ଟା ରିସିଭ୍ କରିପାରିଲିନି। ଏବେ କଲିଂ ବେଲ୍ ବାଜିଲା ବୋଲି ଉଠିଲି।
ମା, ବହୁତ ଜୋର ଭୋକ ହେଲାଣି, ମୁଁ କିଛି ଗୋଟେ ବନେଇ ଦଉଛି, ଆମେମାନେ ଖାଇଦବା।
ହଁ ଚାଲ, ମୁଁ ବି ତତେ ହେଲ୍ପ କରିଦେବି, ଚାଲ। କ'ଣ ହେଇଛି? ଆରେ ଖାଇବା ହେଇଯାଇଛି।
ଅମନ, ଏସବୁ ରୋଷେଇ କିଏ କରିଛି? ଆଉ ଗାଜର ହାଲୱା ବି ହେଇଛି, ଏସବୁ କିଏ ରୋଷେଇ କରିଛି?
ଏସବୁ ମୁଁ କରିଛି, ମୁଁ ହିଁ ତ କରିଛି, ଆଉ କିଏ କରିବ?
ତୁ ମାନେ ତୁ ଏସବୁ ରୋଷେଇ କରିଛୁ?
ହଁ, ଆରେ ମୁଁ କରିଛି ପରା।
ନା ମ, ମୋର କାହିଁ ବିଶ୍ୱାସ ହଉନି କି ଏସବୁ ତୁ ରୋଷେଇ କରିଛୁ।
ତୁ ବି ନା ଦିଦି,
ଆରେ ବାह, ମୋ ପୁଅକୁ ଏତେ ସବୁ ରୋଷେଇ ଆସିଗଲାଣି,
ସବୁ କିଛି ଶିଖିବାକୁ ପଡ଼େ ମା। ତା ଛଡ଼ା ମୋ ପାଖରେ ତ ଫୋନ୍ ଅଛି ନା, ମୁଁ ସବୁ ଏଇଠୁ ଦେଖିକି ଶିଖିଲି।
ବଢ଼ିଆ। ଧର ଖାଇଦେବା।
ହଁ ମା। ଅମନ।
ହଁ ଦେ।
ଓକେ।
ମା, ତୁ ବସ୍।
ହଁ, ଏଇଟା ତ ଶକ୍ତି ହାତ ରନ୍ଧା ଖାଇବା ଭଳି ଲାଗୁଛି। ଶକ୍ତି ଆଉ ଆସିଛି କି? ଅମନ, ଶକ୍ତି ଘରକୁ ଆସିଥିଲା କି?
ଶକ୍ତି ଦିଦି ସେ ଏଠିକି କୁଆଡ଼ୁ ଆସିବ ମା? ତୁ ତ ନିଜେ ତା ଉପରେ ରାଗିଥିଲୁ, ତାକୁ ଏ ଘରକୁ ଆସିବୁନି ବୋଲି କହିଥିଲୁ, ସେ କେମିତି ଆସିବ ଏଠିକି? ଏସବୁ ଖାଇବା ପରା ମୁଁ ତିଆରି କରିଛି, ଖା।
ଅମନ, ସତରେ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଖାଇବା ତ ସରିଗଲା, ଚାଲ ଶୋଇବା, ଚାଲ ଯା।
ଯା ହଉ, ବଡ଼ ଟେନସନ୍ ଗଲା। କାଲି ରାତିଟା ତ କୌଣସି ପ୍ରକାରେ ମ୍ୟାନେଜ୍ ହେଇଗଲା। ଏବେ ଆଉ ମାତ୍ର କିଛି ସମୟର କଥା ଅମନ, କେମିତି ବି ହଉ ଏତିକି ସମୟ ଟିକେ ସମ୍ଭାଳି ଦେ। ତାପରେ ଦିଦିକୁ ନେଇ ତା ଘରେ ଛାଡ଼ିଦେବୁ। ମା କି ଶିଖା ଦିଦି କେହି ବି ଜାଣିପାରିବେନି।
ଆରେ ଅମନ, କ'ଣ କରୁଛୁ ତୁ? ତୁ କବାଟ କ'ଣ ପାଇଁ ବନ୍ଦ କରିଦେଲୁ?
ଦିଦି, ତୁ ରୁମ୍ ଭିତରେ ରେଡ଼ି ହେଇଯା, ସମୟ ହେଇଗଲାଣି ନା, ତତେ ତ ଶାଶୁ ଘରେ ନେଇ ଛାଡ଼ିଦେବି।
ଆରେ ନାଇଁ ନାଇଁ, ତୋର ସେଠିକି ଯିବା କିଛି ବି ଦରକାର ନାହିଁ। ମା କାଲି କ'ଣ କହିଲେ ତୁ ଶୁଣିପାରିଲୁନି କି? ବିଧି ଅନୁସାରେ ଶିବ ଏଠିକି ଆସିବେ ମୋତେ ନେବା ପାଇଁ। ଆଉ ତା ଛଡ଼ା ମା ବି ଏଯାଏଁ ଆସିନି, ତାକୁ ନ ଦେଖା କରିକି କେମିତି ଚାଲିଯିବି କହିଲୁ? ତଳେ କ'ଣ ଗୋଟେ ସାଉଣ୍ଡ ହେଉଛି, ମୋତେ ଲାଗୁଛି ମା ବୋଧେ ଆସିଗଲାଣି। ମୁଁ ଯାଉଛି ତାକୁ ଦେଖା କରିଦେଇକି ଆସିବି, ହେଲା? ହଁ।
ଦିଦି, ଦିଦି, ମା କୁଆଡ଼ୁ ଆସିବ? ଆରେ ତଳେ ବିଲେଇ ଆସିଥିବ, ସେ କ'ଣ ପକେଇ ଦେଇଥିବ, ସେଇଟା ସାଉଣ୍ଡ ହେଉଛି। ହଁ।
ବିଲେଇ? ତୁ ଜାଣିଛୁ ନା, ବିଲେଇ ଯଦି ରୋଷେଇ ଘରେ ପଶିଛି ତାହେଲେ ଆଉ କ'ଣ କ'ଣ ଜିନିଷ ପକେଇଦେବ, ସବୁ ଭାଙ୍ଗି ରୁଜି ଯିବ। ଛାଡ଼, ମୁଁ ସେଟାକୁ ତାକୁ ଭଗିକି ଆସେ।
ଦିଦି।
ତାକୁ କହିଦେ ଅମନ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଇଏ କ'ଣ ଅମନ, ମୁଁ ଇଏ କ'ଣ ଶୁଣୁଛି? ତୁ ତ ମତେ କହିଥିଲୁ ମା ମୋ ଉପରେ ଆଉ ରାଗିନି ବୋଲି, ଆଉ ଖାସ୍ ତୋରି କଥା ଶୁଣିକି ମୁଁ ଏଠିକି ଆସିଥିଲି ବିଧି ପାଇଁ।
ବିଧି ପାଇଁ ବାପ ଘରକୁ ଯାଆନ୍ତି ନା? ଏଇଟା କାହାର ବାପ ଘର ନା ଏଠି କେହି ନିଜର ଲୋକ ନାହାନ୍ତି ବୋଲି କହିଦେ ଅମନ। କୋଉ ମୁହଁ ନେଇକି ସେ ଏଠିକି ଆସିଛି? ତାକୁ କହିଦେ ଏଇ ମୁହୂର୍ତ୍ତରେ ସିଏ ଏ ଘର ଛାଡ଼ି ଚାଲିଯାଉ। ମୋ ଘରେ ମୁଁ କୌଣସି ବାହାର ଲୋକ ରଖିପାରିବିନି।
ମା ପ୍ଲିଜ୍ ପ୍ଲିଜ୍, ତୁ ଏମିତି କହନି। ମୁଁ ତ ଝିଅ ମା, ବାହାର ଲୋକ କେମିତି ହେଇଗଲି?
ଏ ପ୍ରହସନ ବନ୍ଦ କର ଅମନ। ଏଇଥିପାଇଁ ତୁ ମୋତେ କହିଥିଲୁ କମଳା ନାନୀଙ୍କ ଦେହ ଖରାପ, ଏଇଥିପାଇଁ? ହଁ, କାଲି ବାରମ୍ବାର ଫୋନ୍ କଲା ପରେ ବି ତୁ ମୋ ଫୋନ୍ ରିସିଭ୍ କରୁନଥିଲୁ। ଏଇଥିପାଇଁ ତୁ ଆମକୁ ଆଣିବା ପାଇଁ ଗଲୁନି ନା?
ନାଇଁ ମା, ଆକ୍ଚୁଆଲି।
ଚୁପ୍ ଚୁପ୍, ତୋ ମୁହଁରୁ ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି। ତାକୁ କହିଦେ ସେ ଘର ଛାଡ଼ି ଚାଲିଯାଉ, ନାଇଁ ତ ମୁଁ ଏ
ଯାନି, ତୁ ଯାନି ଦିଦି, ପ୍ଲିଜ।
ତାକୁ କହିଦେ ଏଇ ମୁହୂର୍ତ୍ତରେ ସିଏ ଏ ଘର ଛାଡ଼ି ଚାଲିଯାଉ। ମୋ ଘରେ ମୁଁ କୌଣସି ବାହାର ଲୋକ ରଖିପାରିବିନି। ତାକୁ କହିଦେ ସେ ଏ ଘର ଛାଡ଼ି ଚାଲିଯାଉ, ନାଇଁ ତ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅମନ ମତେ ଏତେ ବଡ଼ ମିଛ କଥା କାହିଁକି କହିଲା? କେତେ ଆଶା ନେଇ ମାକୁ ଟିକେ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି, କିନ୍ତୁ ମା ସିନା ମତେ ଏଠି ରହିବାକୁ ଦେଲାନି, କିନ୍ତୁ ମୁଁ ଠିକ୍ ଜାଣିଛି ସେ ମତେ ଏଠିକି ନେବା ପାଇଁ ନିଶ୍ଚୟ ଆସୁଥିବେ। ଆଉ ମା ବି କହିଥିଲେ କି ସେ ସକାଳୁ ସକାଳୁ ଆସିକି ଏଠୁ ମତେ ନେଇଯିବେ ବୋଲି। ମତେ ଲାଗୁଛି ସେ ବୋଧେ ରାସ୍ତାରେ ଥିବେ। ମୋର ତାଙ୍କୁ ଟିକେ ଏଠି ଅପେକ୍ଷା କରିଯିବାଟା ଠିକ୍ ହବ।
ମା ତ କହିଥିଲେ ଶିବ ସକାଳୁ ସକାଳୁ ଆସି ମୋତେ ଏଠୁ ନେଇଯିବେ, କିନ୍ତୁ ମୁଁ ତ ଏଠି କେତେବେଳେ ଅପେକ୍ଷା କଲିଣି, ଶିବ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ମୁଁ ଘରୁ ଆସିଲା ବେଳେ ଶିବ ମୋତେ ଏ ଗିଫ୍ଟଟା ଦେଇଥିଲେ, ଆଉ ମା ବି କହିଥିଲେ ଯେ ଘରକୁ ପହଞ୍ଚିଲା ପରେ ମୁଁ ଏ ଗିଫ୍ଟକୁ ଖୋଲିକି ଦେଖିବି, କିନ୍ତୁ କାଲି ରାତିରେ ମୁଁ ୟା କଥା ପୁରାପୁରି ଭୁଲି ଯାଇଛି। ମୁଁ ଯାଉଛି ଦେଖିବି ୟା ଭିତରେ କ'ଣ ଅଛି। ପେପର, ଏଇଟା ପୁଣି କି ଗିଫ୍ଟ? Divorce paper?